ବିଦ୍ୟାଳୟ କୋଠରୀରୁ ବାହାରିଲା ପିସ୍ତଲ। ଯେଉଁଠି ପିଲା ହାତରେ କଲମ ଧରି ନିଜ ଭବିଷ୍ୟତ ଗଢ଼ିବା କଥା, ସେଠି ଶିକ୍ଷକ ବନ୍ଧୁକ ରଖୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ରେଙ୍ଗୁମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଜଣେ ଶିକ୍ଷକ ନିଜ ଅଧୀନରେ ରଖିଥିବା ଏକ କୋଠରୀରୁ ଏହି ପିସ୍ତଲଟି ମିଳିଛି। ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ଗୋବିନ୍ଦ ଭୋଇ ନାମକ କାର୍ଯ୍ୟରତ ଜଣେ ଶିକ୍ଷକ ଗତ 4 ତାରିଖ ଦିନ ତାଙ୍କର ଅନ୍ୟ ଜାଗାକୁ ବଦଳି ହୋଇଛି। ବିଦ୍ୟାଳୟର ଦୁଇଟି କୋଠରୀ ନିଜ ଅଧୀନରେ ସେ ରଖିଥିଲେ। ବଦଳି ପରେ ମଧ୍ୟ ଶିକ୍ଷକ କୋଠରୀ ଖାଲି ନ କରିବାରୁ ପିଲାଙ୍କୁ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଶେଷରେ ପ୍ରଧାନ ଶିକ୍ଷକ ଓ ସହକାରୀଙ୍କ ଉପସ୍ଥିତରେ ତାଙ୍କର ସମସ୍ତ ଜିନିଷପତ୍ରକୁ ବିଦ୍ୟାଳୟ ଅଧ୍ୟକ୍ଷକଙ୍କ ଜରିଆରେ ଅନ୍ୟ କୋଠରୀରେ ରଖୁଥିଲେ। ଆଉ ଠିକ୍ ଏହି ସମୟରେ ସେହି ଘରୁ ଏକ ପିସ୍ତଲ ବାହାରିଥିଲା। ତେବେ ସ୍କୁଲ ଭିତରୁ ପିସ୍ତଲ ବାହାରିବା ଦେଖି ସମସ୍ତେ ଭୟଭୀତ ମଧ୍ୟ ହୋଇଯାଇଥିଲେ। ଏପରିକି ଯେଉଁ ଶିକ୍ଷକ ଏହି ପିସ୍ତଲ ରଖିଥିଲେ, ତାଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି। ଏନେଇ ସମ୍ବଲପୁରର ଜମନକିରା ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।